Hello everyone, welcome to my channel. ଆଉ ଏବେ ଟାଇମ୍ ହେଲାଣି 6:30, ମାନେ ସନ୍ଧ୍ୟା 6:30 ହେଇଛି। ଆଉ ଦେଖନ୍ତୁ, ମୋ ଗେଲୁର ମସ୍ତି ଆରମ୍ଭ ହେଇଗଲାଣି। ମାନେ ଆକ୍ଚୁଆଲି ସେ ଶୋଇଥିଲା, ସେ ଉଠିଲା, 4ଟାରେ ଶୋଇଲା, 5ଟାରେ ଉଠିଲା। ଆଉ ସେ ଉଠିକି ଏମିତି ମସ୍ତି କରୁଛି। ଆଉ ବଡ଼ ପୁଅ ବି ଶୋଇଥିଲା, ସେ ତାର ନିଦ ଏଯାଏଁ ତାର ନିଦ ଭାଙ୍ଗିନି, କିନ୍ତୁ ଗେଲୁ ତାକୁ ଡାକୁଛି ଡ୍ୟାନ୍ସ କରିବା ପାଇଁ। କିନ୍ତୁ ସେ କେମିତି ଦେଖନ୍ତୁ, ସେ ଅଳସ ଭାଙ୍ଗୁଛି, ତାର ଆହୁରି ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ସେ ଲାଜେଇକି ରହିଗଲା। ଗେଲୁ ଆଜି ଫୁଲ୍ ମସ୍ତି କରୁଛି। ଆଉ ଏବେ ମୁଁ ଯିବି, କାହିଁକିନା ଏବେ ଅଲରେଡ଼ି 7ଟା, ରାତି 7ଟା ହେଇଗଲାଣି। ଆଉ ମୁଁ ଏବେ ଯିବି, ମାନେ ପିଠା ବନାଇବା ପାଇଁ ମୁଁ ବିରି ଚାଉଳ ବତୁରେଇକି ରଖିଥିଲି, ସେଇଟା ମୁଁ ଏବେ ବାଟିବି। ତ ଏଠି ମୁଁ ବିରି ଚାଉଳ ବତୁରେଇକି ରଖିଦେଇଥିଲି 4-5 ଘଣ୍ଟା ହେଲା। ମାନେ ଗୋଟେ କପ୍, ଏଥିରେ ମୁଁ ଗୋଟେ କପ୍, ଗୋଟେ ବାଉଲ୍ ବିରି ନେଇଥିଲି ଆଉ 3 ବାଉଲ୍ ଚାଉଳ ନେଇଥିଲି। ତ ସେଇଟା ମୁଁ ଏଇଟା ବତୁରେଇକି ରଖିଥିଲି, ସେଇଟା ଏବେ ଗ୍ରାଇଣ୍ଡର କରିନେବି। ଆଉ ଏଇଟା ବାଟିକି ଚିକଣ କରିକି ବାଟିକି ରଖିନେବି। ଏବେ ସେଥିରେ ଅଳ୍ପ ପାଣି ଦେଇଦେବି। ଅଳ୍ପ ପାଣି ଦେଇକି ତାକୁ ଭଲ କରି ଚିକଣ କରିକି ବାଟି ନେବି। ତ ଦେଖିପାରୁଥିବେ, ବାଟିକି ରଖିଦେଇଛି। ତ ଏଇଟାକୁ ମୁଁ ଏବେ ଓଭରନାଇଟ୍ ଏଇଟାକୁ ଛାଡ଼ିଦେବି। ତ ମୁଁ ଏଇଟା ସକାଳେ ଜଳଖିଆ ବନେଇବି। ତ ଅଲରେଡ଼ି ଏବେ ସକାଳ, ମାନେ ଏବେ 9ଟା ହେଲାଣି, 9ଟା 9:30 ଏମିତି ହେବ। ଆଉ ପୂଜା କାମ ବି ମୋର ସରିଗଲାଣି। ତ ମୁଁ ଏବେ ଯିବି, ମାନେ ଜଳଖିଆ ପାଇଁ ପ୍ରିପେୟାର କରିବି। ଆଉ ଏଠି ଦେଖନ୍ତୁ, ଗେଲୁ ପାଣି ଟ୍ୟାପ୍ ଚାଲୁ କରିକି ସେ କେମିତି ପାଣିରେ ଖେଳୁଛି ଦେଖନ୍ତୁ। ଆଉ ବଡ଼ ପୁଅ ଏଠି ଆଳୁ, ମାନେ ଆଳୁ ମୁଁ ସିଝେଇଥିଲି ତରକାରୀ ବନେଇବା ପାଇଁ, ତ ସେ ସେଇଟା ଆଳୁର ଚୋପା ଛଡ଼ଉଥିଲା। ଆଉ ମୁଁ ଗେଲୁ ପାଇଁ ମୁଁ ରାତିରେ ବିରି ଚାଉଳ ବାଟିକି ରଖିଥିଲି ଚକୁଳି ବନେଇବା ପାଇଁ, ତ ସେଇଟା ମୁଁ ତାକୁ ଫାଷ୍ଟ ଚକୁଳି ଗୋଟେ ଦୁଇଟା କରିକି ତାକୁ ଟିକେ ଖୁଆଇଦେବି। ଆଉ ସେ ନହେଲେ ଭୋକ ହେବ ତାକୁ, 9:30 ହେଲାଣି। ତ ତାକୁ ଖୁଆଇ ସାରିଲା ପରେ ମୁଁ ଯାଇକି ଆମ ପାଇଁ ତାପରେ ଜଳଖିଆ ବନେଇବି। ତ ଏବେ ମୁଁ ରୋଷେଇ ଜମା ଷ୍ଟାର୍ଟ କରିନି। ଫାଷ୍ଟ ଗେଲୁକୁ ଟିକେ ଏମିତି ଚକୁଳି, ଗରମ ଚକୁଳି ଟିକେ ତାକୁ ଖୁଆଇଦେବି, ସେ ଖେଳି ଖେଳି ଟିକେ ଖାଇଦେବ। ତାପରେ ପୁଣି ଆମ ସହିତ ପରେ ଖାଇବ। ଆକ୍ଚୁଆଲି ମୁଁ ମୋ ବଡ଼ ପୁଅକୁ ମୁଁ ଏମିତି ମାନେ ଆଳୁ ଚୋପା ଛଡ଼େଇବାରେ ହଉ, ନହେଲେ ପିଆଜ କାଟିବାରେ ହଉ, ତାକୁ କହିଲେ ସେ ମୋତେ ଏମିତି ହେଲ୍ପ କରିଥାଏ କାମରେ। ଆଉ ମୁଁ ଏବେ ଯିବି ତରକାରୀ ବନେଇବି। ମୁଁ ଆଜି ମଟର ଆଳୁ ତରକାରୀ ବନେଇବି। ମଟର ମାନେ ଗ୍ରୀନ୍ ମଟର। ଆଉ ସେଥିପାଇଁ ମୁଁ ସୋରିଷ ତେଲ ଦେଇଦେଇଛି, ସେଥିରେ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ଦେଇଦେଇଛି। ଜିରା ସୋରିଷ ଭଲ କରି ଫୁଟିଲା ପରେ ସେଥିରେ ମୁଁ କଟା ପିଆଜକୁ ଦେବି। ତ ପିଆଜ ମୁଁ 2ଟା ପିଆଜ ନେଇଛି। ତ ପିଆଜକୁ ଟିକ୍ ଟିକ୍ କରିକି କାଟିକି ରଖିଛି। ତ ସେଇ ପିଆଜଟାକୁ ମୁଁ ଏଥିରେ ଦେଇଦେବି। ପିଆଜଟା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତାପରେ ଧୋଇକି ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବି। ଏଇଟା ଗ୍ରୀନ୍ ମଟରଟା କଞ୍ଚା ଗ୍ରୀନ୍ ମଟର ମୁଁ ନେଇଛି। ତ ଏଟାକୁ ଭଲ କରି ଏମିତି ଗ୍ରୀନ୍ ମଟରର କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ, ମାନେ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଏମିତି ଆମେ ଘୋଡ଼େଇ ଘୋଡ଼େଇ ୟାକୁ ଫ୍ରାଏ କରିବା। 5 ମିନିଟ୍ ପରେ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲାଣି ମଟରର, ଏକଦମ ଗ୍ରୀନ୍ କଲର୍ ହେଇଯାଇଛି। ତ ଆକୁ ଏମିତି ଆଉ ଟିକେ ଏମିତି ଭାଜିବି, କାହିଁକିନା ଏଯାଏ ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇନି। ତ ଏଇଟା ଟିକେ ମଟରଟା ଭାଜି ହେଇସାରିଲା ପରେ ସେଥିରେ ମୁଁ ଟମାଟୋ କାଟିକି ରଖିଛି, ସେଟାକୁ ଦେଇଦେବି। 2ଟା ଟମାଟୋକୁ ମୁଁ ଏମିତି ଟିକ୍ ଟିକ୍ କରିକି କାଟିଛି। ଆପଣ ଚାହିଁଲେ ଟମାଟୋ ଗ୍ରାଇଣ୍ଡର କରିକି ମଧ୍ୟ ଦେଇପାରିବେ। ଟମାଟୋ ଆଉ ମଟରକୁ ଜଲ୍ଦି ସିଝାଇବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବି। ତାପରେ ତାକୁ କଭର୍ କରିକି 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବି।
ମଝିରେ ମଝିରେ ଏମିତି ଆମେ ଘୋଡ଼େଇ ଘୋଡ଼େଇ ତାକୁ ଭାଜିବା ଏମିତି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲାକୁ ଦେଇଦେବି। ମୁଁ ଏଇ ତରକାରୀଟା ଏକଦମ ସିମ୍ପଲ୍ ଉପାୟରେ ବନେଇବି। ତ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବି। ତାକୁ ଭଲ କରି ଏମିତି ଭାଜି ନେବି। ଭଲ କରି ମିକ୍ସ କରିକି ତାକୁ କଭର୍ କରିନେବା। ପୁଣି ଥରେ 5 ମିନିଟ୍ ଲୋ ଫ୍ଲେମ୍ ଦେଇ କୁକ୍ କରିବା, ଯାହାଦ୍ୱାରା କି ଟମାଟୋଟା ଭଲ କରି ସଫ୍ଟ ହେଇଯିବ। ତ ଦେଖିପାରୁଥିବେ, ଟମାଟୋ ସଫ୍ଟ ହେଇ ଆସିଲାଣି। ସେଥିରେ ସିଝା ଆଳୁ ଚୋପା ଛଡ଼େଇକି ରଖିଥିଲି, ସିଝା ଆଳୁ ସେଟାକୁ ଦେଇଦେବି। ମୁଁ ସିଝା ଆଳୁକୁ ହାତରେ ହିଁ କ୍ରସ୍ କରିନେଇଛି। ଏମିତି କରିବା ଦ୍ୱାରା ଆମର ତରକାରୀର ଜୁସ୍ଟା ଭଲ କରି ମୋଟା ହେଇଥାଏ। ତ ସେଥିରେ ମୁଁ ଆପଣଙ୍କୁ ଯେତିକି ଜୁସ୍ ଦରକାର, ତ ସେ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଇସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଭଲ କରି ମିକ୍ସ କରିନେବି। ତାପରେ କଭର୍ କରିନେବା। 10ରୁ 15 ମିନିଟ୍ ଏମିତି ଆମେ କୁକ୍ କରିବା। 15 ମିନିଟ୍ ପରେ ଧନିଆ ପତ୍ରକୁ ଟିକ୍ ଟିକ୍ କରିକି କାଟିକିରି ସେଥିରେ ସ୍ପ୍ରିଙ୍କଲ୍ କରିନେବି। ତାପରେ ଭଲ କରି ମିକ୍ସ କରିକି କଭର୍ କରିନେବି। ତ ତରକାରୀ ଏବେ ଅଲରେଡ଼ି ହେଇସାରିଲାଣି। ଆଉ ମୁଁ ଏବେ ଚକୁଳି ବନେଇବି, କାହିଁକିନା ଏବେ ପାଖାପାଖି 10ଟା 10:15 ଏମିତି ହେବ। ଆଉ ଜଲ୍ଦି ବନେଇଲେ ହଜବେଣ୍ଡ ଖାଇକି ଯିବେ, ତ ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ଟିକେ କାମ ମଧ୍ୟ କରିନେଉଛି। ଚକୁଳି ମାନେ ମୋ ହଜବେଣ୍ଡ ଆଉ ବଡ଼ ପୁଅକୁ ଖାସ୍ କରି ଚକୁଳି ବେଶୀ ପସନ୍ଦ। ତ ସେମାନେ ଇଡ଼ଲି କଲେ ଟିକେ ପସନ୍ଦ କରନ୍ତିନି। ତ ସେଥିପାଇଁ ଯେତେବେଳେ ପିଠା ଖାଇବାକୁ ମନ ହୁଏ, ମୁଁ ଏମିତି ଚକୁଳି କରିନିଏ। ତ ଚକୁଳି ମୁଁ ବନେଇ ସାରିଲିଣି। ଆଉ ଏଇଟା ହେଉଛି ନଡ଼ିଆ, ମାନେ ନଡ଼ିଆ ବିରି ଚାଉଳ ମିକ୍ସ କରିକି ଏଇଟା ମୁଁ ବାଟିଥିଲି। ଆଉ ମୋତେ ଏମିତି ପିଠା ପସନ୍ଦ ଟିକେ ଲାଗେ। ତ ମାନେ ନଡ଼ିଆ ଥିଲା, ଆଉ ତ ସେଇଟାକୁ ମୁଁ ଏମିତି ଜଳଖିଆ ବନେଇବା ପାଇଁ ବୋଲିକି ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଟିକ୍ ଟିକ୍ କରିକି କାଟିକି ସେଇଟା ଦେଇଦେଇଛି। ଏଇଟା ମୁଁ ଏଇଟା ଖାଇବି। ଆଉ ମୋତେ ଏମିତି ପସନ୍ଦ ହୁଏ ଖାଇବା ପାଇଁ। ତ ମୋତେ ଖାସ୍ ସେତେ ଚକୁଳି ଭଲ ଲାଗେନି, ଖାଏ କିନ୍ତୁ ଏତେ ଭଲ ଲାଗେନି। ମୁଁ ମୋର ଟିକେ ଇଚ୍ଛା ହେଲେ ମୁଁ ଏମିତି ବନେଇକି ଖାଇନିଏ। ସେଇ ଚକୁଳିରେ ହିଁ ମୁଁ ଏମିତି ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋ ବି ଦେଇଥାଏ, କିନ୍ତୁ ଯେହେତୁ ଏଟାରେ ମୁଁ ନଡ଼ିଆ ବାଟିଛି, ଟମାଟୋ ଭଲ ଲାଗିବନି, ତ ସେଥିପାଇଁ ମୁଁ ଟମାଟୋ ଦେଇନି ଏଥିରେ। ଆଉ ଏମିତି ମୋତେ ବଢ଼ିଆ ଲାଗିଥାଏ। ମୁଁ ଏମିତି ଗରମ ଗରମ ଖାଇନି, ଆଉ ମୋତେ ଏଥିରେ ତରକାରୀ କିଛି ଦରକାର ପଡ଼େନି। ତ ଆପଣମାନଙ୍କୁ ଯଦି ଇଚ୍ଛା ହେଉଥିବ, ତାହେଲେ ଆପଣ ମଧ୍ୟ ଏମିତି ବନେଇକି ଖାଇପାରନ୍ତି। ଆଉ ଏବେ ଚକୁଳି ତରକାରୀ ହେଇଗଲାଣି, ମଟର ଆଳୁ ତରକାରୀ ଆଉ ଚକୁଳି ମଧ୍ୟ ମୋର ପ୍ରସ୍ତୁତ ହେଇଗଲାଣି। ଆଉ ଏବେ ସମସ୍ତେ ଆମେ ଖାଇବୁ। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଚକୁଳି। ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ ଚକୁଳି ବନାନ୍ତୁ, ବହୁତ ହି ସଫ୍ଟ ହେବ। ଦେଖନ୍ତୁ, ଏକଦମ ସଫ୍ଟ ହେଇଛି। ତ ଏବେ ଟାଇମ୍ ହେଲାଣି ମାନେ 3:30 ଏମିତି ହେଲାଣି। ଆଉ ମୁଁ ମୋ ବଡ଼ ପୁଅକୁ କହିଲି ପିଆଜ ଟିକେ କାଟେ, ତ ସେ କେମିତି କାଟୁଛି ଦେଖନ୍ତୁ, ତାର ଆଖିରୁ ଲୁହ ବାହାରୁଛି। ତ ସେଥିପାଇଁ ସେ ସେଇଟା ପିନ୍ଧିକି କେମିତି ପିଆଜ କାଟୁଛି ଦେଖନ୍ତୁ। ଏଠି ଚାହେଁ ଟିକେ। ସେ ପିଆଜ କାଟୁଛି, ଆଉ ଏପଟେ ଦେଖନ୍ତୁ ଗେଲୁର ମସ୍ତି ଚାଲିଛି। ସେ ପାଣି ଟ୍ୟାପ୍ ଚାଲୁ କରି ସେ କେମିତି ଏଥିରେ ଲାଗିଛି ଦେଖନ୍ତୁ। ସେ ଆଗେ ସିନା ଛୋଟ ହେଇଥିଲା, ତାର କେଉଁଠିକି ବି ହାତ ପାଉନଥିଲା। ସେ କେମିତି ଏବେ ଦେଖନ୍ତୁ, ମୁଁ ତାକୁ ଗାଳି କଲା ପରେ ସେ ମୋତେ କେମିତି ମସ୍କା ମାରିବା ପାଇଁ ମୋତେ ହାଇ କରୁଛି, ଆଉ ସେ କେମିତି କହୁଛି ଦେଖନ୍ତୁ। ନାଇଁ ଗେଲୁ, ନାଇଁ ନାଇଁ। ଦେଖନ୍ତୁ, ତାର ଥାଳିଆ ଧୁଆ ସରିଲା। ସେ ଏବେ ପୁଣି ସେ ପ୍ଲାଷ୍ଟିକ୍ ତାକୁ ଗୋଟେ ବାସ୍କେଟ୍ ଆଣିକି ସେ କେମିତି ଏଥିରେ ଦେଖନ୍ତୁ କରୁଛି। କ'ଣ କରିବି ମୁଁ, ପିଲାଟାକୁ ଜମା ସମ୍ଭାଳି ହେଉନି।
ସେ ଚାଲିବାକୁ ଡରୁଛି, କିନ୍ତୁ ଏସବୁ କାମରେ ଧୁରନ୍ଧର। ଏମିତି ସେ ଏ ବାଡ଼କୁ ଧରି ଧରି ଯାଇକି ସେ ସେଠୁ ଆଣିକି ବାସ୍କେଟ୍ ଆଣିକି ସେ ଏଠି କେମିତି କରୁଛି ଦେଖନ୍ତୁ। ସେ ପାଣି ବି ସେ ନିଜେ ଚାଲୁ କରିଛି, ଆମେ କେହି ଚାଲୁ କରିନୁ। ସେ ନିଜେ ମାନେ ଗୋଡ଼ରେ ଏମିତି ଛିଡ଼ା ହେଇକି ସେ କେମିତି ବାହାର କରିଛି ଦେଖନ୍ତୁ। ପାଣି ଚାଲୁ କରିକି ସେ ବାସ୍କେଟ୍ ଆଣିକି ଧୋଉଛି ସେ।
ନାଇଁ ନାଇଁ ନାଇଁ।
ବି ସେ ଧୋଇକି ଦେଖାଉଛି। ଆଉ ଆଜି ଏସବୁ ସାମାନ ଆପଣମାନେ ଦେଖିକି ଭାବୁଥିବେ କ'ଣ ଏସବୁ ଏମିତି ଅଛି। ତ ଏଇଠି ବଡ଼ ପୁଅର ବହିପତ୍ର ସବୁ ରହୁଥିଲା, ଆଉ ସେଇଟା ବହୁତ ଦିନ ହେଲାଣି ସଫା ହେଇନଥିଲା। ତ ସେଥିପାଇଁ ସେଗୁଡ଼ା ସବୁ ବାହାର କରିକି ମୁଁ ବହିପତ୍ରଟା ସବୁ ସଫା କରିକି ରଖିବି। ପୁଣି ଏଇ ସବୁ ଡବା ମଧ୍ୟ ଆଜି ସଫା କରିକି ରଖିବା ପାଇଁ ବାହାର କରିଥିଲି। ଆଉ ଦେଖନ୍ତୁ ଗେଲୁ କେମିତି ସେ ରଖିକି ମୋତେ ଡାକୁଛି ସେପଟେ ଦେଖିବା ପାଇଁ। ସେ ତାର ଖେଳ ଚଲେଇଛି। ଆକ୍ଚୁଆଲି ମୁଁ ବାହାର କରିଥିଲି ଏସବୁ ସଫା କରିକି ରଖିବା ପାଇଁ, କିନ୍ତୁ କରିପାରିବିନି, କାହିଁକିନା ଏବେ ଅଲରେଡ଼ି 5ଟା ହେଇଗଲାଣି। ଆଉ ହଜବେଣ୍ଡଙ୍କୁ ମୁଁ ମାର୍କେଟ ଯିବା ପାଇଁ ଟିକେ କହିଲି, ତ ସେ କହିଲେ ତ ଠିକ୍ ଅଛି ଯିବା। ଆଉ ସେଥିପାଇଁ ମୁଁ ଟିକେ ମାର୍କେଟ ଯିବି ଏବେ। ମାର୍କେଟରୁ ଆସିଲା ପରେ କଥା ହେବି ଆପଣମାନଙ୍କ ସହିତ।
ହଁ, ରୂପା ପାଉଁଜି।
ଆଉ ଏଠି ଆମେ ଏବେ ଆସିକି ବସିଛୁ, ଆମେ ଏବେ ଜୁଏଲାରୀ ସପ୍ରେ ବସିଛୁ ଏଇଟା। ଆଉ ଏଠି ଦୁଇ ପୁଅର ମସ୍ତି ଚାଲିଛି ଦେଖନ୍ତୁ, ହଜବେଣ୍ଡ ବସିଛନ୍ତି। ଆଉ ମୁଁ ଏଠି ଆସିଛି ପାଉଁଜି ନେବା ପାଇଁ। ଆଉ ପାଉଁଜି, ମୁଦି ଏମିତି ସବୁ ଟିକେ ଦେଖୁଥିଲି, ମାନେ ଗୋଡ଼ରେ ଗୋଡ଼ ମୁଦି ଆଉ ପାଉଁଜି ଦେଖୁଥିଲି। ଆଉ ଆମର କିଣା ମଧ୍ୟ ଏବେ ସରିଗଲାଣି, ମାନେ ମୁଁ ପାଉଁଜି କିଣିକି ଆଣି ସାରିଲିଣି। ଆମେ ଏବେ ରିଟର୍ଣ୍ଣ ହେଉଛୁ ଘରକୁ। ଆଉ ଆମେ ଗଲାବେଳେ ବଡ଼ ପୁଅ ମଧ୍ୟ ଦେଖନ୍ତୁ ଆମ ସହିତ କେମିତି କମ୍ପିଟିସନ୍ କରିକି ଆସୁଛି। ମୁଁ ତାକୁ ଯେତେ କହିଲି ଧୀରେ ଚାଲେ, ଆମେ ଧୀରେ ଯାଉଛୁ, ତ ସେ ଶୁଣୁନି। ସେ ଆମ ସହିତ ହିଁ ଆସୁଛି, ଆମ ସାଙ୍ଗେ ସାଙ୍ଗେ ହିଁ ସେ ଆସୁଛି। ତ ଆପଣ ଏଇ ଯେଉଁ ଲାଇଟ୍ ଗୁଡ଼ା ସବୁ ଦେଖୁଛନ୍ତି, ଏଇଟା ଏବେ ସବୁ ବନା ହେଇଛି, ମାନେ ଏବେ ସବୁ ଏଇଟା ସଜେଇକି ରଖାହେଇଛି। ଆଉ ଆଗକୁ ବହୁତ ଡେଭଲପ୍ ହେବ, ମାନେ ମାର୍କେଟ ବହୁତ ସୁନ୍ଦର ଭାବରେ ଗଢ଼ା ହେବ। ତ ସେଇଟା ବି ଷ୍ଟାର୍ଟିଂ ହେଉଛି। ଏମିତି ଲାଇଟ୍ ସବୁ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଟା ଦେଖିନଥିଲି, ମୁଁ ଆଜି ଯେତେବେଳେ ମାର୍କେଟ ଆସିଲି ସେଇଟା ମୁଁ ଆଜି ଦେଖିଲି। ତ ଦେଖନ୍ତୁ, ଘରେ ଆସିକି ମୁଁ ପହଞ୍ଚି ସାରିଲିଣି। ଆଉ ଏଇ ପାଉଁଜିଟା ମୁଁ ନେଇକି ଆସିଛି। ଆପଣଙ୍କୁ କେମିତି ଲାଗୁଛି ପାଉଁଜି ଡିଜାଇନଟା? ମୋତେ ତ ବହୁତ ସୁନ୍ଦର ଲାଗିଲା। ଏଇଟା ଟିକେ ନୂଆ ଡିଜାଇନଟା ଏବେ ଆସିଥିଲା, ତ ମୋତେ ଭଲ ଲାଗିଲା ଏ ଡିଜାଇନଟା, ତ ମୁଁ ଏଇଟା ଆଣିଛି। ଆପଣଙ୍କୁ କେମିତି ଲାଗୁଛି? ଆଉ ଏଇଟା ମୁଁ ଆଣିଛି ସିନ୍ଦୁର ଫରୁଆଟା, ଏଇଟା ଆଣିଛି।
ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି, ମାନେ ମାର୍କେଟରୁ ଆମେ ଆସି ଘରେ ପହଞ୍ଚିଲୁଣି। ଆଉ ମୁଁ ଆଜିର ଭିଡ଼ିଓଟି ମୋର ଏଠି ଶେଷ କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye. ଗେଲୁ ଗୁଡ୍ ବାଏ କହୁଛି, ଗୁଡ୍ ବାଏ କରିଦିଅ ଗେଲୁ।